ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷର ପ୍ରଥମ ମାସ ଜାନୁଆରୀ 2026 ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ, ଆପଣଙ୍କ ନକ୍ଷତ୍ର ପାଇଁ କିପରି ରହିବ। ସର୍ବପ୍ରଥମ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ନାମ ରାଶିରେ ମେଷ, ମେଷ ଲଗ୍ନ ଏବଂ ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ର। ମେଷ ରାଶି ପାଇଁ ବର୍ଷ 2026ର ପ୍ରଥମ ମାସ, ସମ୍ପୂର୍ଣ୍ଣ ମାସଟି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ରାଶ୍ୟାଧିପତି ମଙ୍ଗଳ, ଆପଣଙ୍କ ରାଶି ପାଇଁ ରବି ଏବଂ ବୃହସ୍ପତି ଯୋଗକାରକ ଗ୍ରହ। ଆପଣଙ୍କ ରାଶି ପାଇଁ ରବିବାର ଘାତବାର ଅଟେ। ଆପଣଙ୍କ ରାଶିର ରାଶି ସ୍ୱାମୀ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ଏବଂ କର୍କଟ ରାଶିରେ ନୀଚସ୍ଥ। ଆପଣଙ୍କ ରାଶି ସ୍ୱାମୀଙ୍କର ମିତ୍ର ଗ୍ରହ ରବି ଓ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବର୍ଷ ଆରମ୍ଭ ସମୟରେ ମହାଗ୍ରହ ଶନି ଦ୍ୱାଦଶ ଭାବରେ, ରାହୁ ଏକାଦଶ ଭାବରେ, ବୃହସ୍ପତି ତୃତୀୟ ଭାବରେ ଏବଂ କେତୁ ଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରିବେ ଏବଂ ମହାଗ୍ରହ ଶନିଙ୍କର ମାର୍ଗୀ ଚଳନ ଏବଂ ଆପଣଙ୍କ ରାଶିର ସାଢ଼େ ସାତିର ପ୍ରଭାବ, ଅନେକ ଦିଗରୁ ଆପଣଙ୍କୁ ସଚେତନ ରହିବା ଜରୁରୀ। ଅନେକ କାର୍ଯ୍ୟ ଆପଣ ଭାବିଚିନ୍ତି କରିବା ଜରୁରୀ। ଅନେକ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପୂର୍ବରୁ ଚିନ୍ତନ କରିବାର ଆବଶ୍ୟକତା ରହିଛି ଏବଂ ଅଚିହ୍ନା ବ୍ୟକ୍ତି ବା କୌଣସି କ୍ଷେତ୍ରରେ କଦାପି ଆପଣ ଏପରି ଇନଭଲ୍ଭ ହୁଅନ୍ତୁ ନାହିଁ, ଯାହା ପାଇଁ ଆପଣଙ୍କୁ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ଏ ରାଶି ପାଇଁ ସମ୍ପୂର୍ଣ୍ଣ ଜାନୁଆରୀ 2026 କିପରି ରହିବ? ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜର ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ନିଜର କୁଣ୍ଡଳୀ ମ୍ୟାଚିଂ କରିବାକୁ ଚାହାନ୍ତି ବା ଆପଣ ଆପଣଙ୍କ ରାଶି ପାଇଁ ଶୁଭ ରାଶି ରତ୍ନ, ଶୁଭ ରୁଦ୍ରାକ୍ଷ, ଶୁଭ ଯନ୍ତ୍ର କବଚ, କେଉଁ ଦେବତାଙ୍କର ଆରାଧନା କରିବା ଉଚିତ, କେଉଁ ଦିଗରେ ଆପଣ ଶିକ୍ଷା ଗ୍ରହଣ କରିବା ଉଚିତ, ଆପଣଙ୍କର ସନ୍ତାନ ପ୍ରାପ୍ତିର ସମୟ କ'ଣ ରହିଛି, ଆପଣଙ୍କ ପାଇଁ ବିବାହର ସମୟ କ'ଣ ରହିଛି, ଏ ସମସ୍ତ ଜ୍ୟୋତିଷୀୟ ତଥ୍ୟ ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। 24x7 ଆପଣଙ୍କ ସେବାରେ, ଆପଣଙ୍କ ପାଇଁ ମୁକ୍ତେଶ୍ୱର ଆଷ୍ଟ୍ରୋ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ତିନୋଟି ନକ୍ଷତ୍ର ଏବଂ ମେଷ ରାଶି, ନାମ ରାଶି ମେଷ, ଚନ୍ଦ୍ର ରାଶି ମେଷ, ସୂର୍ଯ୍ୟ ରାଶି ମେଷ ଏବଂ ମେଷ ଲଗ୍ନ। ସମସ୍ତେ ଏ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ରାଶି ଓ ନକ୍ଷତ୍ର ବିଷୟରେ ସଠିକ ଭବିଷ୍ୟବାଣୀ ନିଶ୍ଚିତ ଭାବରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ମେଷ ରାଶି କର୍ମକ୍ଷେତ୍ରରେ ଥିବା, ତାହା ସରକାରୀ ହଉ ବା ତାହା ପ୍ରାଇଭେଟ ସେକ୍ଟର ହଉ, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, କର୍ମକ୍ଷେତ୍ର ଜନିତ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭାନ୍ୱିତ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂଆ ଚାକିରି ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପଦପଦବୀ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ଏବଂ ନିଜ ମନ ଇଚ୍ଛା ମୁତାବକ ସ୍ଥାନ ପ୍ରାପ୍ତି କରିବା କର୍ମକ୍ଷେତ୍ରରେ ନିଶ୍ଚିତ ଅଟେ। ମିତ୍ରମାନଙ୍କର ସହଯୋଗ ମିଳିବ। ଉଚ୍ଚ ଅଧିକାରୀ, ସହକର୍ମୀ ଏବଂ ଅଧୀନସ୍ଥ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳ କରିବ ଏବଂ ପୂର୍ଣ୍ଣ ସହଯୋଗ ମଧ୍ୟ କରିବ। ଯେଉଁମାନେ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରିସାରିଛନ୍ତି ବା କରିବାକୁ ଚାହୁଁଛନ୍ତି, ସେମାନେ ନିଜର ଜନ୍ମ ଜାତକକୁ ସଠିକ ବିଚାର କରି ନିଶ୍ଚିତ ଭାବରେ ଅର୍ଥ ବିନିଯୋଗ କରିପାରିବେ। ଅର୍ଥ ଲାଭ ବିଭିନ୍ନ ଦିଗରୁ ନିଶ୍ଚିତ ଭାବରେ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ରହିଛି। ବାକି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ଗୃହ ଉପକରଣ କ୍ରୟ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯେଉଁମାନଙ୍କର ହାୟର ଷ୍ଟଡି କରିବାର ଅଛି, ଯେଉଁମାନେ ଏକ୍ଜାମ ଦେଉଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି ବା PhD, doctorate କରିବାକୁ ଚାହୁଁଛନ୍ତି ବା ଉଚ୍ଚଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ରକ୍ଷା ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଖୁସି ଓ ଆନନ୍ଦ ଦେଖାଦେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ଏବଂ 1 1, 2 1, 3 1 ନକ୍ଷତ୍ରର ମେଷ ରାଶି ପାଇଁ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ତେଣୁ ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଗ୍ରାମଦେବୀଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ପାଠ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ଲାଭ ହୋଇଥାଏ। ରକ୍ତ ପ୍ରବାଳ ଧାରଣ କରିବା, ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରିବା ଏବଂ ପୋଖରାଜ ରତ୍ନ ଧାରଣ କରିବା, ପାଞ୍ଚମୁଖୀ, ତିନିମୁଖୀ, ସାତମୁଖୀ, 14ମୁଖୀ, 21ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।